ସରକାରୀ ସହାୟତା ଅପେକ୍ଷାରେ ଅସହାୟ ପରିବାର। କଟକ ଜିଲ୍ଲା ସାଲେପୁରର ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଉତ୍ତରକୋଳ ଗ୍ରାମ ପଞ୍ଚାୟତର ସାହସପୁର ଗ୍ରାମରେ ରୁହନ୍ତି ଜନୈକ ମହିଳା। ସ୍ୱାମୀ ଓ ଏକମାତ୍ର ଝିଅକୁ ନେଇ ହସଖୁସିର ସଂସାର ବେଶ୍ ସୁରୁଖୁରୁରେ ଚାଲୁଥିଲା। ସ୍ୱାମୀ ବହୁଦିନ ତଳେ ସୁଦୂର ମୁମ୍ବାଇରେ ରଙ୍ଗମିସ୍ତ୍ରୀ ଭାବେ କାମ କରୁଥିଲେ। କିନ୍ତୁ କିଛି ଦିନ ହେବ ମୁମ୍ବାଇ ନ ଯାଇ ଗାଁରେ ଦିନ ମଜୁରିଆ ଭାବେ କାମ କରୁଥିଲେ। ହଠାତ୍ ଅସୁସ୍ଥ ହୋଇପଡ଼ିଲେ ବ୍ୟକ୍ତି ଜଣକ। ମେଡିକାଲ ନେବା ପରେ ରିପୋର୍ଟରେ ଆସିଲା HIV positive. ଏହା ଜାଣି ଦୁଃଖରେ ଭାଙ୍ଗି ପଡ଼ିଲେ ପରିବାର ଲୋକେ। ପଜିଟିଭ ବାହାରିବାର ଏକ ମାସ ମଧ୍ୟରେ 2019 ମସିହା ଡିସେମ୍ବର ମାସ 25 ତାରିଖରେ ବ୍ୟକ୍ତି ଜଣକ ସ୍ତ୍ରୀ ଓ ଏକମାତ୍ର ଝିଅକୁ ଛାଡ଼ି ଚାଲିଗଲେ ଆରପାରିକୁ। ଆଖିର ଲୁହକୁ ଆଖିରେ ମାରି ଭାଙ୍ଗି ପଡ଼ିଥିଲେ ମହିଳା ଜଣକ। ଏହାପରେ ଧୀରେ ଧୀରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରିବାରର ଦୁର୍ଦିନରେ ଥାଇ ଅଭାବ ଅନାଟନ ବଢ଼ି ଚାଲିଥିବାରୁ ପରିବାର ପ୍ରତିପୋଷଣ ଏବେ କଠିନ ହୋଇପଡ଼ିଛି।
ମରିଗଲେ ଏମିତି ବେମାରରେ, ସେ ରୋଗ ହେଲା ଆଉ ଯାହା ଚଳିବାକୁ ଭାରି ହଇରାଣ। ଛୋଟିଆ ଛୁଆଟିଏ, ଆଉ ଚଳି ପାରୁନାହାନ୍ତି। କିଛି ଗୋଟେ ସାହାଯ୍ୟ କେଉଁଠୁ ପାଉନାହାନ୍ତି। ଆଉ ସରକାର ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ଦେଉନି। ମେଡ଼ିକାଲ ଫେଡ଼ିକାଲ ଦେବା କଥା ସେ ବି କିଛି ନାହିଁ। ଆଉ ଯାହା ସେମିତି ଇଏ କରି ଚଳୁଛନ୍ତି, ଭାଇମାନେ ଯାହା କିଛି ଦେଉଛନ୍ତି, ଏମିତି ଇଏ କରି ଚଳୁଛନ୍ତି। ଛୋଟ ଛୁଆଟା, ଆଉ ସେ ଖାଇ ଭାରି ହଇରାଣ ହରକତ ହେଉଛି। ଆମେ ବି ଦେଖିପାରୁନୁ, ପାଖରେ ରହିଛୁ ସତ, ଆମେ ବି ଦେଖିପାରୁନୁ ତାଙ୍କୁ। ଆମକୁ ବି ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବୁ? ଛୋଟ ଛୁଆଟା, ବୋପା ମରିଗଲା, ମା ବି ଇଏ ହେଇଗଲା, ମା ପୁଣି ପଡ଼ିକିରି ମୁଣ୍ଡ ଫୁଣ୍ଡ ଫାଟିଗଲା, ଏମିତିଆ ଅବସ୍ଥା।
ଆଉ ସେଇଦିନଠାରୁ ଭଉଣୀ କିଛି ସମୟ, କିଛି ମାସେ ପରେ ଭିଣେଇ ଚାଲିଗଲେ ସେଇ ଏଡ଼୍ସରେ। ବର୍ତ୍ତମାନ ଇଏ ମୃତ୍ୟୁ ସହିତ ସଂଗ୍ରାମ କରୁଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ବି ଟଙ୍କାଟିଏ ବି ତା ପାଖରେ ପହଞ୍ଚି ପାଇଲା ନାହିଁ। ଆମେ ସବୁଆଡ଼େ ଚେଷ୍ଟା କରୁଛୁ, କିନ୍ତୁ କେହି ବି ସହଯୋଗର ହାତ ବଢ଼ଉନାହାନ୍ତି। ଆଉ ସେ ଚଳିବ କେମିତି? ତାର ଗୋଟେ ଝିଅଟାଏ, ସେ ପୁଣି ପାଠ ପଢ଼ା, ତାର ଭବିଷ୍ୟତ, ଭତ୍ତା ପର୍ଚା କିଛି ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଏପର୍ଯ୍ୟନ୍ତ ଟଙ୍କାଟେ ବି ମିଳିଲା ନାହିଁ।
ଏବେ ଝିଅର ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ବିଡ଼ମ୍ବନାର ବିଷୟ ଯେ ସ୍ୱାମୀଙ୍କ ମୃତ୍ୟୁକୁ 10 ମାସ ପୂରି ଯାଇଥିଲେ ମଧ୍ୟ ଅଦ୍ୟାବଧି ବିଧବା ଭତ୍ତା ମିଳିପାରିନାହିଁ। ଏ ସଂକ୍ରାନ୍ତରେ ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ କଟକରେ ରହୁଛନ୍ତି ବୋଲି ଆମ ପ୍ରତିନିଧିଙ୍କୁ କହିଥିଲେ।
HIV positive ବାହାରିଲା।
ଆଉ ଆପଣଙ୍କର ଏବେ ଅସୁବିଧା କ'ଣ ହେଉଛି?
ଅସୁବିଧା ଆଉ ରୋଜଗାର ତ ମୋର କିଛି ନାହିଁ। ମାଇକିନା ଝିଅଟିଏ, ସେ କେମିତି ଚଳିବ? ଆଉ ସେ
ଆପଣ ଚଳୁଛନ୍ତି କେମିତି ବର୍ତ୍ତମାନ?
ଆଉ ଭାଇମାନେ ବି କେତେ ଏବେ ସାହାଯ୍ୟ କରିବେ? ତାଙ୍କର ତ ପିଲା ଛୁଆ ଅଛନ୍ତି ନା।
ଆପଣ ଭତ୍ତା ପାଉଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ଭତ୍ତା ପାଇନାହିଁ।
ସେ ହେଇଗଲା।
ତମେ କେମିତି ପଢୁଛ?
ପଢ଼ିବାରେ ବହୁତ ଅସୁବିଧା ହେଉଛି। ପଇସା ପତ୍ର ନଥିବାରୁ ଆମେ ଅନଲାଇନ୍ରେ ପଢ଼ିପାରୁନୁ। ଆଉ ସ୍କୁଲ ଯିବାକୁ ସାଇକେଲ ବହୁତ ଅସୁବିଧା ହେଉଛି ବର୍ଷା ହେଲେ, ଆଉ ମାନେ ବେଶୀ ବହୁତ ଅସୁବିଧା ହେଉଛି।
ମୋବାଇଲ ଅଛି ତମ ପାଖରେ?
ନା, ମୋବାଇଲ ନାହିଁ। ବହୁତ କଷ୍ଟ ହେଉଛି। ଆଉ ଆମର କତିରେ କେହି ସାହାଯ୍ୟ କରିବାକୁ ନାହାନ୍ତି। ମୁଁ ଅନୁରୋଧ କରୁଛି କି ଆମ ସରକାର ଆମକୁ ସାହାଯ୍ୟ କରନ୍ତୁ।
ଏହା କଟକ ଜିଲ୍ଲାର ଶେଷ ସୀମା ଓ ଜଗତସିଂହପୁରର ଆରମ୍ଭରେ ଥିବାରୁ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅଧୀନରେ ଉତ୍ତରକୂଳ ଗ୍ରାମ ପଞ୍ଚାୟତ ଯାଉଥିବାରୁ ଅସୁବିଧା ସୃଷ୍ଟି ହେଉଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ତେବେ ଦେଖିବାକୁ ବାକି ରହିଲା ଅସହାୟ ପରିବାରକୁ କେବେ ମିଳୁଛି ସରକାରୀ ସହାୟତା। କଟକରୁ ନାରାୟଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।